ଜୟ ଜଗନ୍ନାଥ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇ ଯେଉଁ ଉକ୍ତିଟି, ମହାନ ଉକ୍ତିଟି, ଏ ଉତ୍କଳମଣି ଆମର ଗୋପବନ୍ଧୁ ଦାସଙ୍କର ଉକ୍ତି, ଯାହାକି ଆମ ଜନସାଧାରଣଙ୍କୁ ବା ଏ ଦେଶବାସୀଙ୍କୁ ମାନେ ଅନ୍ୟ ପାଇଁ ସମର୍ପିତ ହେବା ପାଇଁ ଗୋଟିଏ ସୁନ୍ଦର ମାନେ ଅମୃତବାଣୀ। ଆଉ ଗୋଟିଏ ମଧ୍ୟ ଅଛି ଭକ୍ତ କବି ମଧୁସୂଦନ ରାୟଙ୍କର, ପରହି ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି, ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ, ତାଠାରୁ ବଡ଼ କେ ନାହିଁ, ତାଠାରୁ ବଡ଼ କେ ନାହିଁ। ଏଇ ଯେଉଁ ଅମୃତବାଣୀ, ଏଇ ଉକ୍ତିଟି ଭକ୍ତ କବି ମଧୁସୂଦନ ରାଓଙ୍କର ଲେଖା, ଯାହାକି ସହାନୁଭୂତି ଏବଂ ମହାନୁଭବତାର ଭାବକୁ ବୁଝାଏ। ଯାହା ହେଉ, ପିଲାମାନେ ନିଶ୍ଚିତ ଭାବେ ଏଇ ଯେଉଁ ଆଗାମୀ ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ ରହିବ। ପରୀକ୍ଷାକୁ ଗୋଟିଏ ଉତ୍ସବ ମନେକରି ସମସ୍ତ ବା ହର୍ଷ ଉଲ୍ଲାସ ସହିତ ତାକୁ ସାମ୍ନା କରିବ ଏବଂ ଅନ୍ୟ ପାଇଁ ସମର୍ପିତ ହୋଇକି ରହିବା ପାଇଁ ବା ଏ ସମାଜରେ ଜଣେ ପ୍ରତିଷ୍ଠିତ ହୋଇ କେମିତି ଆଗକୁ ବଢ଼ିବ, ଆଗାମୀ ପିଢ଼ିକୁ ସନ୍ଦେଶ ଦେବ, ସମସ୍ତଙ୍କ ପାଇଁ ଏଇ ଗୋଟିଏ ଶୁଭକାମନା। ସବୁବେଳେ ପରହିତ ପାଇଁ ବା ଜନସେବା ପାଇଁ ବା କ୍ଷୁଦ୍ର କୀଟ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ବ୍ରହ୍ମ କୀଟ, ବ୍ରହ୍ମଠାରୁ କୀଟ ଯାଏ ସମସ୍ତଙ୍କ ପାଇଁ ସମର୍ପିତ ହୋଇ ରହିବ। ଭଲ ମଣିଷଟିଏ ହେବ ତୁମେ, ଭବିଷ୍ୟତରେ ତମର ଆଗାମୀ ପିଢ଼ି ଉପକୃତ ହେବେ। ତମ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା ଆଗକୁ ଅଛି। ତମେ ନିଶ୍ଚିତ ସମୟାନୁବର୍ତ୍ତିତା, ମନ୍ତ୍ରୀ ଆମର ବର୍ତ୍ତମାନ ଯିଏକି ମୋଦିଜୀ, ତାଙ୍କର ଗୋଟିଏ ପ୍ରୟାସ ଅଛି ତମକୁ ଆଗକୁ ନେବା ପାଇଁ ଆଗାମୀ ପିଢ଼ିକୁ। ତେଣୁ ସମୟାନୁବର୍ତ୍ତିତା ଯେଉଁଟାକି ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ, ତାକୁ ହିଁ ଆଖି ଆଗରେ ରଖି ବା ବିଶେଷ କରି ଆମର ଯେଉଁ ସୋସିଆଲ ମିଡ଼ିଆରେ ନ ମନ ଦେଇ ତମେମାନେ ସମୟାନୁବର୍ତ୍ତିତା ହୋଇ ପାଠ ଠିକ୍ ଟାଇମ୍ରେ ପାଠ ପଢ଼ିବ ଏବଂ ତମେ ଆଗକୁ ଯିବା ପାଇଁ ସବୁବେଳେ ବହି ପଢ଼ିଲେ କିମ୍ବା ପାଠ ପଢ଼ିଲେ ଟିକେ ମଝିରେ ମଝିରେ ଟିକେ ଟିକେ ସଙ୍ଗୀତ ଶୁଣିବ କିମ୍ବା ବାପା ମାଆଙ୍କ ସେବା କରିବ କିମ୍ବା କାହାର ସେବା ପାଇଁ ଟିକେ 5 ମିନିଟ୍ ହଉ ପଛେ ଟିକେ ବୁଲି ଆସିବ। ସମର୍ପିତ ରହିଲେ ତାପରେ ପୁଣି ପାଠ ପଢ଼ାରେ ମନ ଲାଗିବ। ଆଉ ସବୁବେଳେ ବି ବସିବ, ଆଉ ରାତି ଅନିଦ୍ରା କେବେ ହେବନି। ଆଉ ମଝିରେ ଟିକେ ଟିକେ ଖେଳିବ, ଖେଳଟାକୁ ବି ରହିଥିବ। Play time, screen time, screen ଟାଇମ୍ଟାକୁ play ଟାଇମ୍ରେ କନଭର୍ଟ କରିବ। ଆଉ ତାକୁ ସେଇଟାକୁ ସେ ଯେତେବେଳେ ବୋର୍ ହେଇଯିବ ଏସବୁ କାମ କରିବ। ଆଖି ଉପରେ ଟିକେ ଫୋକସ୍ ଦେବ, କାରଣ ଆଖି ଦୃଷ୍ଟି ଶକ୍ତି ଆମର ସବୁଠୁ ଚକ୍ଷୁ ହେଉଛି ମୂଲ୍ୟବାନ ବା ଦୃଷ୍ଟି ନଥିଲେ ଆମେ, ଭଗବାନ ଯେଉଁ ଦିବ୍ୟ ଦୃଷ୍ଟି ଦେଇଛି, ଆମେ ସବୁବେଳେ ଆଖି ଆଗରେ ଯଦି ପଢ଼ିବା ଆମକୁ ନିଦ ଲାଗିବ। ତେଣୁ ନିଦ ମାନେ ରାତି ଅନିଦ୍ରା ହେବନି। ଦେଖିକି ଅଳ୍ପ ସମୟ ଯେତିକି ଶୋଇବା କଥା ଶୋଇବ। ଭୋର 4ଟାରୁ ଉଠି ପଡ଼ିବ। ଉଠିକି ଯେଉଁ ପ୍ରତ୍ୟୁଷରୁ ଯେଉଁ ପାଠ ପଢ଼ା ଭୋର 4ଟାରୁ, ସେଇଟା ବିଶେଷ କରି ମୁଁ ଜାଣିଛି ବ୍ରାହ୍ମ ମୁହୂର୍ତ୍ତ, ଯେଉଁଟାକି ଯୋଗୀ ଋଷିମାନେ ତପସ୍ୟା କରନ୍ତି, ସେଇ ସମୟରେ ତମେ ପଢ଼ିଲେ ମନ ରହିବ। ଆଉ ସବୁବେଳେ ପୁସ୍ତକ କିଟା ହେଇକି ରହିବନି, ସବୁବେଳେ ଟିକେ ଲେଖାଲେଖି କରିବ। ଯାହା ବି ପଢ଼ୁଛ ତାକୁ ସର୍ଟ ନୋଟ୍ ଟିକେ କରିବ। ଆଉ ଯେଉଁଟା ତମକୁ କଷ୍ଟ ଲାଗୁଛି, ତମର ଆମର ସହାୟ ନେବ ବା ଟିଚରମାନଙ୍କ ସହିତ ଯୋଗାଯୋଗ କରିବ। ଆମର ଗ୍ରୁପ୍ ଅଛି, ତମେ ଯେତେବେଳେ ଚାହିଁବ ଆମେ ସବୁବେଳେ ତମ ପାଇଁ ପ୍ରସ୍ତୁତ ଅଛୁ ସାହାଯ୍ୟ କରିବା ପାଇଁ। ତେଣୁ ଆଗାମୀ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା ତମ ପାଇଁ ମଙ୍ଗଳମୟ ହେଉ। ମହାପ୍ରଭୁ ଶ୍ରୀଜଗନ୍ନାଥ ତମକୁ ପରୀକ୍ଷାରେ ମାନେ ସଫଳତା, ମାନେ ପୂର୍ଣ୍ଣ ସଫଳତା ପ୍ରଦାନ କରନ୍ତୁ। ଆଉ ତମେ ବାପା ମାଆଙ୍କର ତଥା ବିଦ୍ୟାଳୟର ଗୌରବ, ଗର୍ବ ଗୌରବ ହୋଇ ବା ଏ ସମାଜରେ ଜଣେ ସୁନାମଧନ୍ୟ ହୋଇ ଆଗକୁ ଆଗକୁ ବଢ଼ି ଚାଲ। ବାସ୍ ସେତିକି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମହାପ୍ରଭୁ।